ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ମୋହନା କଲ୍ୟାଣ ମଣ୍ଡପରେ ବିଜେଡି ଦଳର ନିର୍ବାଚନ ଲୋକେ ପ୍ରତିନିଧି ଓ କର୍ମକର୍ତ୍ତା କର୍ମଶାଳା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଯୋଗାଣ ଖାଉଟି ବିଭାଗ ମନ୍ତ୍ରୀ ଅତୁଛ ସବ୍ୟସାଚୀ ନାୟକ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସାଥେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଗାମୀ 2024 ମସିହା ନିର୍ବାଚନରେ ଦଳ କିପରି ବିପୁଳ ଭୋଟରେ ବିଜୟୀ ହେବ ସେ ନେଇ ମନ୍ତ୍ରୀ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଓଡ଼ିଶାର ଶିଳ୍ପପତି ଡକ୍ଟର ତ୍ରିପତି ପାଣିଗ୍ରାହୀ, ବ୍ଲକର ଅଧ୍ୟକ୍ଷା ରଞ୍ଜୀବ ଶବର, ଅନ୍ତର୍ଯାମୀ ଗମାଙ୍ଗ, ଜେମ୍ସ ରାଇକା ପ୍ରମୁଖ ଦଳୀୟ ନେତା ଯୋଗଦେବା ସହ କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜେଡି ଦଳରେ ଏକାଧିକ ମହିଳା ଓ ପୁରୁଷମାନେ ନବୀନ ବାବୁଙ୍କ ନିର୍ମଳ ଭାବ ମୁହୂର୍ତ୍ତ ଓ ସ୍ୱଚ୍ଛ ଶାସନର ଅନୁପ୍ରାଣିତ ହୋଇ ସାମିଲ ହୋଇଥିବା ଜଣାପଡ଼ିଛି।
ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ଏବଂ ସବୁ ବ୍ଲକର ଚେୟାରମ୍ୟାନ୍ ତ୍ରିପତି ବାବୁ ଇତ୍ୟାଦି ସମସ୍ତେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳକୁ ଆଗାମୀ ଦିନରେ ଅଧିକ ସଂଗଠିତ କରିବା ପାଇଁ ଆଜି ସେ ସମ୍ପର୍କରେ ସବୁ କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଥିଲା। ବିଜୁ ଜନତା ଦଳ ଆଗାମୀ ଦିନରେ ତ ଆଗରେ ରହିଛି ଏଠି ଅନ୍ୟ ଦଳ ଅପେକ୍ଷା ଆହୁରି ଅଧିକ ମଜବୁତ ହେଇକି ରହିବ, ଏ ଭରସା ଆମର ଅଛି।
ଅସନ୍ତୁଷ୍ଟ କର୍ମୀ କିଛି ଅଛନ୍ତି, ସେମାନଙ୍କୁ
ଏବଂ ବହୁ କର୍ମୀ ଆଜି ଯେଉଁମାନେ କଂଗ୍ରେସ ଦଳରୁ ଲଢ଼ିଥିଲେ ଏବଂ ଭାଇସ୍ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକିରି ଆଜି ସାମିଲ ହେଇଛନ୍ତି ବିଜୁ ଜନତା। ସମସ୍ତଙ୍କୁ ବଧେଇ ଆମେ।
ସାର୍, ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି, ଏଥିପାଇଁ କ'ଣ ପ୍ରକୃତ ରଣନୀତି ରହିଛି?
କିଛି ନାହିଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଆନ୍ତି, ଜନବିକାଶ କାର୍ଯ୍ୟକ୍ରମ ତେଣୁ ଲୋକମାନେ ଆମ ସହିତ ଅଛନ୍ତି। ଆମେ ମଧ୍ୟ 22,000ରୁ ଅଧିକ ଭୋଟ ଏଠି ମୋହନା ନିର୍ବାଚନ ମଣ୍ଡଳୀରେ ଲିଡ୍ କରିଛି ବିଜେଡି ଗତ ପଞ୍ଚାୟତ ନିର୍ବାଚନ, ଏବଂ ଏ ଲିଡ୍ ଆଗାମୀ ଦିନରେ ନିଶ୍ଚିତ ବଢ଼ିବ।
ସାର୍, କହିପାରିବା 2024 ପାଇଁ ସାର୍ ଏଇଟା ପ୍ରଥମ ଆରମ୍ଭ ତିଆରି
କିଛି ନାହିଁ, ଆମର ସବୁଦିନ ସାଙ୍ଗଠନିକ କାର୍ଯ୍ୟକ୍ରମ, ପ୍ରଥମ ଦ୍ୱିତୀୟ ନାହିଁ, ଆମର ବିଗୁଲ ସବୁଦିନ ବାଜୁଛି, କାର୍ଯ୍ୟକ୍ରମ ଚାଲିଛି।
ଗଜପତି ଜିଲ୍ଲା ମୋହନା ବ୍ଲକ କରେସ୍ପଣ୍ଡେଣ୍ଟ ମଜିଷ୍ଟ୍ରେଟଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।